କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ର୍ୟାକେଟ୍। ନୟାଗଡ଼ ଦଶପଲ୍ଲାରୁ ଦୁଇଟି ଲେଖାଏଁ ବାଘ ଓ ହରିଣ ଛାଲ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଲକଡାଉନ ସମୟରେ ଜଙ୍ଗଲରେ ମାତିଛନ୍ତି ଶିକାରୀ। ଖୋର୍ଦ୍ଧା ସବ୍ ଜେଲରେ ବ୍ରାଉନ୍ ସୁଗାର ଘଟଣା। ନ୍ୟୁଜ୍ 7 ଦେଖାଇଥିବା ଭିଜୁଆଲ 5 ନମ୍ବର ୱାର୍ଡର ମାନିଲେ ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ ତିନି କର୍ମଚାରୀଙ୍କ ବଦଳି। ଜେଲ୍ ବିଭାଗକୁ ପୋଲିସର ରିପୋର୍ଟ। ସାଇବର ତଦନ୍ତ ହେବ କହିଲେ ଜେଲ୍ ଡିଜି। ସଟ୍ଡାଉନରେ ଚାଲିଛି ବେଧଡ଼କ ନିଶା କାରବାର। କଟକ ପୀର ବଜାରରୁ 275 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ବେପାରୀକୁ ବାନ୍ଧିଲା ଅବକାରୀ ଗୋଇନ୍ଦା ବିଭାଗ। ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସରକାରୀ ସଙ୍ଗରୋଧରେ 14, ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବେ। ରାଜ୍ୟରେ 138 ନୂଆ ପଜିଟିଭ୍, ସୁସ୍ଥ ହେଲେ 99। ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା ଆରମ୍ଭ। 17 କେନ୍ଦ୍ରରେ କଳା ବିଭାଗର ମୂଲ୍ୟାୟନ। 1ରୁ ଆରମ୍ଭ ହୋଇଛି ଇ ମୂଲ୍ୟାୟନ। 45 ଦିନରେ ରେଜଲ୍ଟ ପ୍ରକାଶ କରିବାକୁ ଟାର୍ଗେଟ। ରାଜ୍ୟରେ ଗଡ଼ିଲା ସରକାରୀ ବସ୍। 22 ସହରରେ 66 ରୁଟ୍ରେ ଚାଲିଲା 96 ବସ୍। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଛଅଟି ରୁଟ୍କୁ ଗଡ଼ିଲା ଗାଡ଼ି। ବାଦାମବାଡ଼ି ବସ୍ ଡିପୋରେ ଅବ୍ୟବସ୍ଥାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ।